ପାଟଣା ଥାନା ତେଣ୍ଡରାହାଟ ଛକଟରେ ଜୋତା ଦୋକାନରେ ବିଦେଶୀ ମଦ ରଖି ଜଣେ ଯୁବକ ବିକ୍ରି କରୁଥିବା ବେଳେ ଶନିବାର ପାଟଣା ପୋଲିସ ଟିମ୍ ଚଢ଼ାଉ କରି ମୋଟ 13 ଲିଟର ବିଦେଶୀ ମଦ ଜବତ କରିବା ସହ ତାଙ୍କୁ ପାଟଣା ଥାନାକୁ ଆଣି ଅଟକ ରଖିଛି। ଯୁବକ ଜଣଙ୍କ ହେଉଛନ୍ତି ଭଣ୍ଡାରୀ ବିଲା ଗ୍ରାମର ଗୌରହରି ମହାନ୍ତ, ଯାହାଙ୍କର ବୟସ 41। ଏନେଇ ପାଟଣା ଥାନାରେ 79/26ରେ ଏକ ମାମଲା ରୁଜୁ ହୋଇଥିବା ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଏଏସ୍ଆଇ ଗୌରହରି ଗଡରିଆ, ହାବିଲଦାର ରମେଶ ନାୟକ, କନେଷ୍ଟବଳ ସୁରେଖା ବେହେରା, ସୌଦାମିନୀ ନାୟକ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।